ରେଳ ଧାରଣା ଉପରେ ପଡ଼ିଲା ବିଶାଳ ଗଛ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଷ୍ଟେସନ ନିକଟ ରେଳ ଧାରଣା ଉପରେ ପଡ଼ିଲା ବିରାଟକାୟ ଶାଳ ଗଛ। ଅଧା ବାଟରେ କେଶୀପୁରଠାରେ ଅଟକିଲା ରୂପସା ବାଙ୍ଗିରିପୋଷି ମେମୁ ଟ୍ରେନ୍। ଗଛ ପଡ଼ି ତାର ଛିଡ଼ିଯିବାରୁ ଅଟକିଲା ରୂପସା ବାଙ୍ଗିରିପୋଷି ମେମୁ ଟ୍ରେନ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବାର ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ଗଛ କଟା ସରିଲାଣି ନା ଆଉ କିଛି ବାକି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆଜି ଦିନ ପ୍ରାୟ 10ଟା ସମୟରେ ଏଇ ଗଛଟି, ଗୋଟେ ପୁରୁଣା ଶାଳ ଗଛଟି ବେତନଟୀ ରେଳ ଷ୍ଟେସନରୁ ମାତ୍ର 200 ମିଟର ଦୂରରେ ରେଳ ଧାରଣା ଉପରେ ଗଡ଼ି ପଡ଼ିଥିଲା। ତ ଫଳରେ ବିଦ୍ୟୁତ ତାର ସମସ୍ତ ଛିଡ଼ିଯିବା ଫଳରେ ଯୋଉ ଟ୍ରେନଟି ଯାଉଥିଲା ରୂପସା ଅଭିମୁଖେ, ରୂପସାରୁ ବାଙ୍ଗିରିପୋଷି ଅଭିମୁଖେ ଯୋଉ ଟ୍ରେନଟି ଯାଉଥିଲା, କେଶୀପୁର ଜଙ୍ଗଲ ମଧ୍ୟରେ ଟ୍ରେନଟି ଅଟକି ରହିଛି। ଦେଖନ୍ତୁ, ଆଜି ସକାଳୁ ରୂପସାରୁ ବାଙ୍ଗିରିପୋଷି ଅଭିମୁଖେ ଟ୍ରେନଟି ବାହାରିଥିଲା ଏବଂ ବେତନଟୀ ଷ୍ଟେସନ ଦିନ ପ୍ରାୟ 10ଟା ପୂର୍ବରୁ ପାରି ହେବା ପରେ, ଟ୍ରେନ ପାରି ହେବାର ମାତ୍ର 10ରୁ 15 ମିନିଟ ପରେ ଗଛଟି ରେଳ ଧାରଣା ଉପରେ ଗଡ଼ି ପଡ଼ିଥିଲା। ତ ଘଟଣାସ୍ଥଳରେ ବର୍ତ୍ତମାନ ଆମେ କହିପାରିବା ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ କାଟିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଯୋଉ ବିଦ୍ୟୁତ ରେଳ ବିଭାଗର ବିଦ୍ୟୁତ ଇଞ୍ଜିନିୟର ମାନେ ଅଛନ୍ତି, ବିଦ୍ୟୁତ କର୍ମଚାରୀ ମାନେ ଅଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ଟ୍ରେନରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବେତନଟୀ ଷ୍ଟେସନରେ। ଏବଂ ବେତନଟୀ ଷ୍ଟେସନରେ ପହଞ୍ଚିଲା ପରେ ସେମାନେ ଯୋଉ ତାର ଛିଡ଼ିଛି ତାକୁ ମରାମତି କରିବେ ଏବଂ ଏଥିପାଇଁ ପ୍ରାୟ 4ରୁ 5 ଘଣ୍ଟା ସମୟ ଲାଗିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯାତ୍ରୀମାନେ ଯୋଉ ଅଟକି ରହିଛନ୍ତି କେଶୀପୁର ଜଙ୍ଗଲ ନିକଟରେ, ସେଠାରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାଲି ଚାଲି ବାହାରିଲେଣି। କାହିଁକି ଯେହେତୁ ଟ୍ରେନଟି ଜଙ୍ଗଲ ମଝିରେ ଅଟକିଛି, ସେଥିଲାଗି ତାଙ୍କର ଯିବା ପାଇଁ କୌଣସି ସାଧନ ନାହିଁ। ତ ବାଧ୍ୟ ହୋଇ ସେମାନେ ଚାଲି ଚାଲି ବର୍ତ୍ତମାନ ଯୋଉ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଯୋଉ ହାଇୱେ ଅଛି ନିକଟରେ, ଏକ ଜାତୀୟ ରାଜପଥ ନିକଟରେ ସେମାନେ ପହଞ୍ଚିବା ପରେ ବସ୍ ହଉ କି କୌଣସି ମାଧ୍ୟମ ହଉ, ସେମାନେ ଆସି ବାରିପଦା ପହଞ୍ଚିବେ ଏବଂ ବାରିପଦା ପହଞ୍ଚିଲା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଦୀର୍ଘ 1 ଘଣ୍ଟା ସମୟ ଧରି ଯାତ୍ରୀମାନେ ହନ୍ତସନ୍ତ ହଉଛନ୍ତି ସେଇ ଜଙ୍ଗଲ ମଝିରେ, ଯେହେତୁ ଟ୍ରେନଟା ଅଟକି ରହିଛି, ଯେହେତୁ କି ସମସ୍ତ ତାର ଛିଡି ଯାଇଛି, ବିଦ୍ୟୁତ ସରବରାହ କଟି ଯାଇଛି, ତେଣୁ ଟ୍ରେନଟି ଅଟକି ରହିଛି। ତ ବାଧ୍ୟ ହେଇ ଲୋକମାନେ ବର୍ତ୍ତମାନ ଚାଲିବା ଆରମ୍ଭ କଲେଣି।
ସତ୍ୟଜିତ, ପ୍ରଶାସନ ତରଫରୁ କୌଣସି ବସ୍ ଯୋଗେ କିମ୍ବା କୌଣସି ଗାଡ଼ି ଯୋଗେ ଯାତ୍ରୀମାନଙ୍କୁ ପଠାଇବାର କୌଣସି ବ୍ୟବସ୍ଥା ହେଉନାହିଁ?
ଦେଖନ୍ତୁ ପ୍ରିୟଙ୍କା, ଏଠି କହିବା ପାଇଁ ଚାହିଁବି, ଟ୍ରେନଟି ଯୋଉ ଜଙ୍ଗଲ ମଝିରେ ଅଟକିଛି, ସେଠି କୌଣସି ରାସ୍ତା ବାଟ ନାହିଁ ଯୋଉଠିକି ବସ୍ ଯିବ କି କୌଣସି ଅନ୍ୟ ଗାଡି ଯିବ, ସେଭଳି କୌଣସି ବାଟ ନାହିଁ। ତ ସେମାନେ ବାଧ୍ୟ ହେଇ କିଛି ବାଟ ଚାଲି ଚାଲି ଆସିଲା ପରେ ଜାତୀୟ ରାଜପଥରୁ ବସ୍ ପାଇଯିବେ। ଯେହେତୁ କି ବାଲେଶ୍ୱର ବାରିପଦାକୁ ସଂଯୋଗ କରୁଛି ଜାତୀୟ ରାଜପଥ 19, ଜାତୀୟ ରାଜପଥ ସଂଯୋଗ କରୁଛି, ଜାତୀୟ ରାଜପଥରେ ତାଙ୍କୁ ବସ୍ ମିଳିଯିବ କି ଅନ୍ୟାନ୍ୟ ସାଧନ ମିଳିଯିବ। ସେ ବର୍ତ୍ତମାନ ସମୟରେ ଯେଉଁଠାରେ ଘଟଣା ଟ୍ରେନଟି ଅଟକି ରହିଛି, ସେଠାକୁ ପହଞ୍ଚିବାର କୌଣସି ସାଧନ ନାହିଁ, କୌଣସି ମାଧ୍ୟମ ନାହିଁ, ଯେହେତୁ କି ସେଠି ରାସ୍ତାର କୌଣସି ସୂଚନା ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯାତ୍ରୀମାନେ ଚାଲିବା ଆରମ୍ଭ କରିଛନ୍ତି ଏବଂ ଚାଲି ଚାଲି ପ୍ରାୟ 2-3 କିଲୋମିଟର ଚାଲିବା ପରେ ସେମାନେ ଆସି ପହଞ୍ଚିବେ ଜାତୀୟ ରାଜପଥରେ। ଏଠି ସେମାନେ କେଶୀପୁର ନିକଟରୁ
ନିହାତି ଭାବରେ ଗଛ ପଡ଼ିବା ଦ୍ୱାରା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏହି ଗଛ କାଟିବା ପାଇଁ 4ରୁ 5 ଘଣ୍ଟା ଉପରେ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।